ବାଇବଲ ହଉଛି ଗାଇଡ ବୁକ୍। ବାଇବଲ ହଉଛି guide book, family guide book। ଏଇଟା ମାନେ ଫ୍ୟାମିଲି, ସ୍ୱାମୀ କେମିତି ରହିବେ, ସ୍ତ୍ରୀ କେମିତି ରହିବେ, ପରିବାର କେମିତି ରହିବ, ପିଲାଙ୍କୁ କେମିତି ଯତ୍ନ ନେବେ, ପିଲାଙ୍କୁ କେମିତି ବଢେଇବେ। ଏବେ ପର୍ଯ୍ୟନ୍ତ ମୁଁ ପିଲାମାନଙ୍କ କଥା କହିନାହିଁ, ମୁଁ କେବଳ ସ୍ୱାମୀ ସ୍ତ୍ରୀ ମାନଙ୍କ କଥା କହୁଛି। କାହିଁକି? ସ୍ୱାମୀ ସ୍ତ୍ରୀ ଯଦି ଠିକରେ ନଥିବେ, ପିଲାମାନଙ୍କର କଣ ଯତ୍ନ ନେବେ? ଆପଣ ମନେ ରଖିଥାନ୍ତୁ ଗୋଟେ କଥା, ବାପା ମା ଛୁଆକୁ କେତେ ପ୍ରେମ କରୁଛନ୍ତି ତା ଛୁଆ ଉପରେ ପ୍ରଭାବ ପକାଏ ନାହିଁ, କିନ୍ତୁ ବାପା ମା କେତେ ପ୍ରେମରେ ଅଛନ୍ତି ସେଇଟା ଛୁଆ ଉପରେ ପ୍ରଭାବ ପକାଇଥାଏ। ବୁଝିଲେ ଆପଣ ମାନେ? ଆପଣ ସ୍ୱାମୀ ସ୍ତ୍ରୀ ପିଲାମାନଙ୍କୁ କେତେ ପ୍ରେମ କରୁଛନ୍ତି ତା ପିଲାମାନଙ୍କ ଉପରେ ପ୍ରଭାବ ପଡିନଥାଏ, କିନ୍ତୁ ଆପଣ ସ୍ୱାମୀ ସ୍ତ୍ରୀ କେତେ ପ୍ରେମରେ ଅଛନ୍ତି ସେଟା ହିଁ ପିଲା ଉପରେ ପ୍ରଭାବ ପଡିଥାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବିଷୟ ଗୁଡା ବୁଝିବା ପାଇଁ। ମୋ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଗୋଟେ ଛୋଟ ବିଷୟ କହିବା ପାଇଁ ଚାହେଁ। ଗୋଟେ ମ୍ୟାରେଜ ମ୍ୟାଥମେଟିକ୍ସ ଅଛି। କଣ? Marriage mathematics. Marriage mathematics ସେଟା କଣ? 1 + 1 = 1। ଏଟା କୋଉଠି ଲେଖା ହେଇଛି? ଆପଣ ଦେଖିପାରିବେ ମାଥିଉ ତାର 19 ପର୍ବ 3 ପଦରେ ଦେଖିପାରିବେ। ମାଥିଉ 19 ତାର 3। ସରି, ମାଥିଉରେ ନାହିଁ ସେଇଟା, ସରି, ମୁଁ ରଙ୍ଗ କହିଲି ଆପଣଙ୍କୁ। ଆପଣମାନେ ଏଫିସିୟନ୍ସ ତାର 3 ନାହିଁ, 5ରେ ଅଛି, 5ରେ ଅଛି, ସରି, ଏଫିସିୟନ୍ସ ନାହିଁ, ସେଇ ମାଥିଉରେ ଦେଖିଦେବା। ମାଥିଉ 19 ପର୍ବ ତାର 5 ପଦ, ମୁଁ 3 ପଦ କହିଲି, 5 ପଦରେ ଆପଣ ଦେଖିପାରିବେ। 5 ଲେଖା ହେଇଛି, ଏଇ କାରଣରୁ ପୁରୁଷ ପିତାମାତାକୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଠାରୁ ଆସକ୍ତ ହବ, ଆଉ ସେ ଦୁହେଁ ଏକାଙ୍ଗ ହେବେ, ଏକାଙ୍ଗ ହେବେ, ଏକ ହେବେ। ମାନେ କଣ? 1 + 1 = 1। ଏଇଟା ବୁଝିବା ପାଇଁ ହେବ। ଯେତେବେଳେ 2 ହେଇଯାଏ ପ୍ରୋବ୍ଲେମ ହେଇଯାଏ। 1 + 1 = 1। ଆଉ ଗୋଟେ ହଉଛି 1 + 1 = 0। 1 + 1 = 0। ପଢିବା ପାଇଁ ସମୟ ନାହିଁ, ମୁଁ ପଢୁନାହିଁ, ଆପଣ ଦେଖିପାରିବେ ପ୍ରଥମ କରିନ୍ଥୀୟ ଠାରୁ। ତ ଏ ଦୁଇ ଜଣ କୋଉଠୁ ଆସିଲେ? ପ୍ରଭୁଙ୍କ ଠାରୁ ଆସିଲେ। ସେଇଟା ମାନେ ୱାନ୍ ଆଦମ କିଛି ନୁହନ୍ତି, ହବା କିଛି ନୁହନ୍ତି, ପ୍ରଭୁ ହିଁ ସର୍ବେ ସର୍ବା ଅଟନ୍ତି। ଯୋଉ ଫ୍ୟାମିଲିରେ ଗଡ is everything, ସେଇ ଫ୍ୟାମିଲି ଏକା ଫ୍ୟାମିଲି ଭଳିଆ ରହିପାରିବ। ଯୋଉଠି କହିବେ I am something, I am something, you are something, I am something, ସେଇଟା ଏକା ପ୍ରୋବ୍ଲେମ ଆସିଥାଏ। You are nothing, God is everything. That you have to understand. In a family, you are nothing. God is everything. So 1 + 1 is equal to 0. Adam କିଛି ନୁହନ୍ତି, ହବା କିଛି ନୁହନ୍ତି, କିନ୍ତୁ ପ୍ରଭୁ ସବୁ କିଛି ଅଟନ୍ତି। God is everything. ଏଇଟା ବୁଝିବା ପାଇଁ ପଡିବ। ତ 1 + 1 = 0। ଆଦମ କିଛି ନୁହନ୍ତି, ହବା କିଛି ନୁହନ୍ତି, ପ୍ରଭୁ ହିଁ ସବୁ କିଛି ଅଟନ୍ତି। ସେଟା 1 + 1 = 0। ଆଉ ଗୋଟେ କଣ ଅଛି? 1 + 1 = 3। 1 + 1 = 3। ମଲାକି 2 ପର୍ବ 15 ପଦ, Malachi chapter 2 verse 15। ସେଠି କଣ ଲେଖାଯାଉଛି? ପୁରୁଷ ଆଉ ସ୍ତ୍ରୀ ଆଉ ପ୍ରଭୁ। ପୁରୁଷ, ସ୍ତ୍ରୀ ଆଉ ପ୍ରଭୁ। ପ୍ରଭୁ ଦେଖାଯାଉ ନାହାନ୍ତି, ପ୍ରଭୁ ଦେଖାଯାଉ ନାହାନ୍ତି, ମାତ୍ର ସେ ଅଛନ୍ତି। Invisible, but is there. God is there. ପ୍ରଭୁ ଅଛନ୍ତି। ତ 1 + 1 is equal to 1, 1 + 1 is equal to 0, 1 + 1 is equal to 3। ଏଇଟା ହଉଛି ମ୍ୟାରେଜ ମ୍ୟାଥମେଟିକ୍ସ। ବାଇବଲରେ ମ୍ୟାରେଜ ମ୍ୟାଥମେଟିକ୍ସ ବୋଲି କୁହାଯାଏ ଏଇଟା। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ବୁଝିବା ପାଇଁ। ଅଳ୍ପ ସମୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ହଜବେଣ୍ଡର ରେସ୍ପନ୍ସିବିଲିଟି କଣ? ଗୋଟେ ହଜବେଣ୍ଡର ରେସ୍ପନ୍ସିବିଲିଟି କଣ? What is the responsibility of husband? ହଜବେଣ୍ଡର କାମ ପାଇଁ ଚାହେଁ, ହଜବେଣ୍ଡର ଦାୟିତ୍ୱ କଣ ଅଟେ? ଏଫିସୀୟ 5 ପର୍ବ 25 ପଦ। ଏଫିସୀୟ 5 ପର୍ବ 25 ପଦ। ଏଠି କଣ ଲେଖାଯାଉଛି? ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମେମାନେ ସେହିପରି ଆପଣା ଆପଣା ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ପ୍ରଥମ କଥା, love your wife. କଣ? Love your wife. ମୁଁ ବେଳେବେଳେ ବୁଝୁଥିଲି କଣ ଲଭ୍ your wife ମାନେ କଣ, ଏଟା କଣ ବୋଲି ମୁଁ ବୁଝୁଥିଲି। ଆରେ, ନିଜ ସ୍ତ୍ରୀକୁ ପ୍ରେମ ନ କଲେ କାହାକୁ ପ୍ରେମ କରିବ? ନିଜ ସ୍ତ୍ରୀକୁ ତ ପ୍ରେମ କରିବ। ତାର ମାନେ କଣ ମୁଁ ବୁଝିପାରୁନଥିଲି। ତାପରେ ମୁଁ ବୁଝିଲି, ଆପଣଙ୍କ ସ୍ତ୍ରୀ ଦୁର୍ବଳ ହେଇଯାଆନ୍ତୁ, ଚିଡ଼ିଚିଡ଼ିଆ ହେଇଯାଆନ୍ତୁ, ରୋଗଗ୍ରସ୍ତ ହେଇଯାଆନ୍ତୁ, ଅସୁନ୍ଦର ହେଇଯାଆନ୍ତୁ, ବୁଢୀ ହେଇଯାଆନ୍ତୁ, ଦାନ୍ତ ଭାଙ୍ଗି ଯାଉ, ତାର ଚୁଟି ପାଚି ଯାଉ, ସେ ବେଡରିଡେନ ହେଇଯାଆନ୍ତୁ, in spite of that ଆପଣଙ୍କୁ ପ୍ରେମ କରିବା ପାଇଁ ପଡିବ। ତ ସେଇଟା ହଉଛି ଲଭ୍ your wife. ବୁଝିଲେ? ସ୍ତ୍ରୀ ସୁନ୍ଦର ଅଛି, ହ୍ୟାଣ୍ଡସମ ଅଛି, ପଇସା କମେଇକି ଆଣୁଛନ୍ତି ତ very good, very good, very good. କିନ୍ତୁ କାଲିକି ଯଦି ସେ ରୋଗଗ୍ରସ୍ତ ହେଇଗଲେ, ଲଭ୍ your wife. ସେ ପ୍ରଥମ ଦିନର ପ୍ରେମ ଶେଷ ଦିନ ପର୍ଯ୍ୟନ୍ତ ରହିବାର ଅଛି। ମୋ ପ୍ରିୟମାନେ, ଅଧର୍ମ ବଢିଲେ ପ୍ରେମ ଶିଥିଳ ହୁଏ। ଆଜି ପରିବାରରେ ପ୍ରେମ ଥଣ୍ଡା ହେଇଯାଇଛି। ତ ଲଭ୍ your wife. ତାପରେ ଗୀତ ଲେଖାଯାଉଛି, ରିଜଏସ୍ ଇନ୍ your wife. ହିତୋପଦେଶ 5 ପର୍ବ 18 ପଦ, Proverbs 5:18, rejoice in your wife. ଆପଣଙ୍କ ସ୍ତ୍ରୀଙ୍କ ଠାରେ କଣ କରିବାର ଅଛି? ଆପଣ ଆନନ୍ଦ ଆମୋଦ କରିବା, ଆମୋଦ ଠାରେ ଆମୋଦ କର, ଏଇଟା କୁହାଯାଉଛି ରିଜଏସ୍। ଏଟା ପାପ ନୁହେଁ ପ୍ରିୟ ଭାଇ ଭଉଣୀ। ଆପଣ ସ୍ତ୍ରୀ ସହିତ ସମ୍ପର୍କ ରଖିବା ପାପ ନୁହେଁ। ଆପଣ ଆନନ୍ଦରେ ସମ୍ପର୍କ ରଖିପାରିବେ, ସବୁ ପ୍ରକାର ସମ୍ପର୍କ। ମୁଁ କହୁନାହିଁ ଜାଗତିକ ଶାରୀରିକ ସମ୍ପର୍କ ବି ହେଇପାରେ, ସବୁ ସମ୍ପର୍କ ଦରକାର ଏଇଟା। ରିଜଏସ୍ ଇନ୍ your ନାଇଁ ନା, ବୁଢା ହେଇଗଲୁ, ଆମର ସମସ୍ୟା କଣ ଶୁଣନ୍ତୁ, ବାଳକମାନଙ୍କ ସମସ୍ୟା କଣ, ପ୍ରଚାରକମାନଙ୍କ ସମସ୍ୟା କଣ? ସବୁବେଳେ ବାଇବଲ, ସବୁବେଳେ ପ୍ରାର୍ଥନା। ସ୍ତ୍ରୀ ଡାକିଲା ବେଳେ ଭାଇ ବାଇବଲ ପଢୁଛି, ପ୍ରାର୍ଥନା ଜାଣୁନାହାନ୍ତି ଶୈତାନ କଥା ଅଛି। ଆମେ ବେଶୀ ଧାର୍ମିକ ହେଇଯାଉଛୁ। ଭାଇମାନେ ଶୁଣିଥାନ୍ତୁ, ଆପଣଙ୍କର ସ୍ତ୍ରୀଙ୍କ ପାଖରେ ଆପଣ ସ୍ୱାମୀ ଅଟନ୍ତି। ଆପଣ ଆପଣଙ୍କ ସ୍ତ୍ରୀଙ୍କ ପାଖରେ ଆପଣ ସ୍ୱାମୀ ସେ ସମସ୍ୟା ହୁଏ ରାତି ସାରା। ମନେ ରଖିଥାନ୍ତୁ ସମସ୍ତେ ଏ କଥାଟା, ବେଶୀ ଧାର୍ମିକ ହୁଅନ୍ତୁ ନାହିଁ। ସେଇଥିପାଇଁ ଅନେକ ଫ୍ୟାମିଲି ଡିଷ୍ଟାନ୍ସ ସେଇଥିପାଇଁ ହୁଏ। ପ୍ରାର୍ଥନା କରିବା ସମୟରେ ହାଲେଲୁୟା ପ୍ରେଜ କରନ୍ତୁ, କିନ୍ତୁ ବାକି ସମୟରେ ସ୍ୱାମୀ ସ୍ତ୍ରୀ ଭଳିଆ ଥାଆନ୍ତୁ। Enjoy, enjoy. ମୋ ପ୍ରିୟମାନେ, ମୁଁ କାହିଁକି କହୁଛି, ଆଜିର ସମୟରେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ବହୁତ ଦେଖାଯାଏ। ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ଆଜିର ସୋସାଇଟିରେ ଦେଖାଯାଏ, ଚର୍ଚ୍ଚରେ ଦେଖାଯାଏ, କମ୍ୟୁନିଟିରେ ଦେଖାଯାଏ। ସେଇଥିପାଇଁ ମୁଁ କହୁଛି, ରିଜଏସ୍ ଇନ୍ your wife. ଆମୋଦ କରନ୍ତୁ, ଆନନ୍ଦ କରନ୍ତୁ। ତାପରେ ତୃତୀୟ ବିଷୟ, do not break faith. ମଲାଖି ତାର 2 ପର୍ବ 15 ପଦ, ମଲକାଇ 2:15। ତୃତୀୟ ବିଷୟ, do not break faith. ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ, ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ। ଏଇଟା ଆପଣ ମନେ ରଖିଥିବେ, 2:15। ଏଇଟା ମନେ ରଖିଥିବେ ଯେ ବିଶ୍ୱାସକୁ ଆପଣ ଭାଙ୍ଗିବେ ନାହିଁ। ବିଶ୍ୱାସକୁ ଅନେକ ଲୋକ ସ୍ୱାମୀ ମାନେ କଣ କୁହନ୍ତି, ମୋ ସ୍ତ୍ରୀ ମତେ ବେଶୀ ବିଶ୍ୱାସ କରନ୍ତି, ମତେ ବହୁତ ବିଶ୍ୱାସ କରନ୍ତି, ଆଖି ବନ୍ଦ କରିକି ବିଶ୍ୱାସ କରନ୍ତି, ମୋ ଉପରେ ତାର ସେ ବିଶ୍ୱାସ କରୁଥିବାରୁ ସେ ବିଶ୍ୱାସରେ ବିଷ ଦିଅନ୍ତୁ ନାହିଁ। ସେ ବିଶ୍ୱାସରେ ଆପଣ ବିଷ ଦିଅନ୍ତୁ ନାହିଁ। ବେଳେ ବେଳେ ଭଉଣୀମାନଙ୍କୁ ଯଦି ଗୋଟେ ସ୍ୱାମୀ ବିଷୟରେ କୁହାଯାଏ, ସେମାନେ କୁହନ୍ତି, ନା, ମୋ ସ୍ୱାମୀ ସେମିତି ନୁହେଁ, ମୋ ସ୍ୱାମୀ ଭାରି ଭଲ, ଭାରି ଭଲ। ଏଇଥିପାଇଁ ଆପଣ ଭୁଲ କରନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଚତୁର୍ଥ ବିଷୟ କହିବା ପାଇଁ ଚାହେଁ, ପ୍ରଥମ ପିତର 3 ପର୍ବ 7 ପଦ। ପ୍ରଥମ ପିତର 3 ପର୍ବ 7 ପଦ। ପ୍ରଥମ ପିତର 3 ପର୍ବ ତାର 7 ପଦ। ଲେଖାଯାଉଛି, ଏହି ପ୍ରକାର ହେ ସ୍ୱାମୀମାନେ, ଆପଣମାନଙ୍କ ପ୍ରାର୍ଥନା ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ ଓ କଥାମାନଙ୍କ ସହିତ ଜୀବନ ରୂପ ସହଜ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କ ସହିତ ବାସ କର। କଣ କର? ସମାଦର କର। Treat with respect. ଚତୁର୍ଥ ବିଷୟ କଣ? ଆପଣ ୱାଇଫ ସହିତ କଣ କରିବେ? Treat with respect. Treat with respect. Treat, honor କରନ୍ତୁ। Treat with respect. Respect ଦିଅନ୍ତୁ। ବେଳେବେଳେ ଆମେ କଣ କହୁଛୁ? ଏ ଇଆଡ଼େ ଆସିଲୁ, ଏ ଆସେ, ମାନେ ଅନର ନାହିଁ, ରେସ୍ପେକ୍ଟ ନାହିଁ। Treat with respect. ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅନେକ ପରିବାରରେ ସ୍ତ୍ରୀଙ୍କର ପରିଚୟ ଆମେ ଦେଇନଥାଉ, ପରିଚୟ ଆମେ ଦେଇନଥାଉ। ଲୋକ ଆସି ପଳାନ୍ତି, ହେଲେ ତାଙ୍କ ସ୍ତ୍ରୀ କିଏ କିଏ ବି ଜାଣନ୍ତି ନାହିଁ। ପ୍ରିୟମାନେ, treat with respect, honor your wife. ଭାଇମାନେ ମନେ ରଖିଥାନ୍ତୁ, ଆପଣ ଯଦି ସମ୍ମାନ ଦେବେ, ସମ୍ମାନ ପାଇବେ। Give respect and take respect. ଆପଣ ରେସ୍ପେକ୍ଟ ଦଉନାହାନ୍ତି, ରେସ୍ପେକ୍ଟ ଅପେକ୍ଷା କରୁଛନ୍ତି। ପ୍ରଭୁ ଆମ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ ବସିବା ସହ ଚିନ୍ତା କରିବା ପାଇଁ। ଏବଂ ପଞ୍ଚମ ବିଷୟ ସ୍ୱାମୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, କଲସୀୟ 3 ପର୍ବ ତାର 19 ପଦ, Colossians chapter 3 verse 19, 3:19 ଲେଖାଯାଉଛି କଣ? ଏ ସ୍ୱାମୀମାନେ, ଆପଣା ଆପଣା ଭାର୍ଯ୍ୟାମାନଙ୍କୁ ପ୍ରେମ କର, ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ। କଣ ଲେଖାଯାଉଛି? Do not be harsh, do not be harsh. Harsh ବ୍ୟବହାର କରନ୍ତୁ ନାହିଁ, ରୁଡ୍ ବ୍ୟବହାର କରନ୍ତୁ ନାହିଁ। ଲେଖାଯାଉଛି କଣ? କଟୁ ବ୍ୟବହାର କର ନାହିଁ। ପ୍ରିୟମାନେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ ଯେ ବାଇବଲର ପରମେଶ୍ୱର ଏତେ ଭଲ ପରମେଶ୍ୱର, ଏତେ ଭଲ ପରମେଶ୍ୱର, ବହୁତ ସୁନ୍ଦର। Do not bitter toward wives. ସ୍ତ୍ରୀଙ୍କ ସହିତ ବିଟରନେସ୍ ବ୍ୟବହାର କରନ୍ତୁ, ହାର୍ଶ ବ୍ୟବହାର, କଟୁ ବ୍ୟବହାର କରନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ ଆଜି ବସିବା ସମୟରେ ବିବେଚନା କରିବା ପାଇଁ, ମୁଁ କଟୁ ବ୍ୟବହାର କରେ କି? ଏ ପାଞ୍ଚଟି ବିଷୟ ସ୍ୱାମୀମାନେ ଆମେ ଚିନ୍ତା କରି ଦେଖନ୍ତୁ, ମୁଁ ମୋ ସ୍ତ୍ରୀଙ୍କୁ ପ୍ରେମ କରେ କି? ସେ ପ୍ରଥମ ଦିନର ପ୍ରେମ ଯେମିତି ଥିଲା, ପ୍ରଥମ ଦିନର ପ୍ରେମ ଯେମିତି ଥିଲା, ପ୍ରେମ ଅଛି କି? ରିଜଏସ୍ କରୁଛି କି ନା ଇଆଡ଼େ ସିଆଡ଼େ ଅନଉଛି? ଅନେକ ସ୍ୱାମୀମାନେ ଦେଖିବେ ବାଇକ୍ ଚଲାଇବା କଣ? ପ୍ରିୟମାନେ, ମୁଁ ବାଇକରେ ବସି ଯିବାଟା ଦେଖିଲେ ଜାଣିବି ସ୍ୱାମୀ ସ୍ତ୍ରୀ କେମିତି ଅଛନ୍ତି। ଏତିକି ଡିଜର୍ନିଂ ସ୍ପିଡ ଅଛି ଯେ ବାଇକରେ ଯିବା ସମୟରେ ସ୍ୱାମୀ ସ୍ତ୍ରୀକୁ ଦେଖିଲେ ମୁଁ ଜାଣିବି ପ୍ରେମର ଅଛନ୍ତି କି ନାହିଁ। ଯେତେବେଳେ ପ୍ରେମରେ ଥିଲେ ସ୍ତ୍ରୀମାନେ କଣ କରୁଥିଲେ? ସ୍ୱାମୀ ପେଟକୁ କରୁଥିଲେ, ପେଟକୁ ଦେଖିଛନ୍ତି, ବାଇକରେ ଯିବା ସମୟରେ ପେଟକୁ ଧରିଦେଇଥିବେ। ଏବେ ଝଗଡ଼ା ହେଇଯାଇଛନ୍ତି ଆଉ ପେଟକୁ ଧରୁନାହାନ୍ତି, ପଛର ରୋଡକୁ ଧରିକି ବସିଛନ୍ତି। ଦେଖିଛନ୍ତି? ପ୍ରିୟମାନେ, ଅନୁଗ୍ରହ କରନ୍ତୁ ଆମମାନଙ୍କୁ ବୁଝିବା ପାଇଁ। ନାଇଁ, ଆଗ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରେମ କରୁଥିବାରୁ ରାସ୍ତାରେ ଯିବା ସମୟରେ ଗାତ ଆସୁଥିଲା, ପଚାରୁଥିଲେ, "ଶାନ୍ତି, ଭଲରେ ବସିଛ ତ?" ଧୀରେ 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 ନେଉଥିଲେ। ହମ୍ପସ ଦେଖିଲେ ଧୀରେ କରୁଥିଲେ, ଗାତ ଗଲେ ଧୀରେ ନେଉଥିଲେ। ଏବେ ଅଶାନ୍ତି ହେଇଗଲା, ଶାନ୍ତି ଏବଂ ଅଶାନ୍ତି ହେଇଗଲା। ଏବେ ଖାଲ ଢେପ ହମ୍ପ ସବୁ ଏକା, ବ୍ରେକ୍ ଆଉ ନାହିଁ, ସ୍ପିଡରେ ଯାଉଛି। କାହିଁକି? ସେ ଜାଣିଛି ସ୍ତ୍ରୀକୁ ଅଣ୍ଟା ବଥା ଅଛି, ସ୍ତ୍ରୀକୁ ପାଇଲ୍ସ ଅଛି, ସ୍ତ୍ରୀଙ୍କର ଫ୍ୟାମିଲି ପ୍ଲାନିଂ ଅପରେସନ ହେଇଛି, ସ୍ପିଡରେ ନେବ ସେ ପୁରା।
ସଫା କରିବେ? ସାର୍ଟକୁ ନେଇକି ଯଦି ରାଗି ଯାଇଛନ୍ତି, ସେ ସାର୍ଟ ମଲା, ତାକୁ ଧରିକି ପିଟିବେ ସେମାନେ। ପୁରା ଫଟୋ ଫଟୋ ପଳେଇବ। ତାପରେ ପାଣି କେମିତି ଛଡେଇବେ ବୋଲିକି ସେମାନେ ଭାବୁଛନ୍ତି କଣ, ସ୍ୱାମୀର ବେକ ମୋଡୁଛି ବୋଲି ଭାବୁଛନ୍ତି ସେମାନେ। ତାପରେ କେମିତି ଲୁଗା ଶୁଖେଇବେ? ଏମିତି କରିବେ, କରି ଶୁଖାଇବେ। ଆଉ ଦିନ ସାରା ଶୁଖେଇଥିବେ, ଭାବୁଛନ୍ତି ମୋ ସ୍ୱାମୀକୁ ଶୁଖେଇଛି ବୋଲି। ପ୍ରିୟମାନେ, ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ପ୍ରେମ ନାହିଁ। ଆମେ ଖାଲି ଗୀତ ଗାଉଛୁ, ପ୍ରେମ ବିହୁନେ ଭାଇ ସବୁ ଅସାର, ଗାଅ ପ୍ରେମର ଜୟ, ପ୍ରେମ ଯେ ସାର। ପ୍ରେମ କୋଉଠି ଅଛି? ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଫ୍ୟାମିଲି ପାଇଁ ମୁଁ କହୁଛି। ବର୍ତ୍ତମାନ ସ୍ତ୍ରୀ ମାନଙ୍କ ପାଇଁ ମୁଁ କହିବା ପାଇଁ ଚାହେଁ। ହଜବେଣ୍ଡ ମାନଙ୍କୁ ପାଞ୍ଚଟି ବିଷୟ କହିଲା ପରେ ସ୍ତ୍ରୀ ମାନଙ୍କୁ ପାଞ୍ଚଟି ବିଷୟ କହିବା ପାଇଁ ଚାହେଁ। ଏଫିସୀୟ 5 ପର୍ବ 22 ପଦ, Ephesians chapter 5 verse 22 ଲେଖାଯାଉଛି, ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। କଣ ଲେଖା ଅଛି? Submit to your husband. Wives, submit to your husbands. କଣ ଲେଖା ଅଛି? ହେ ସ୍ତ୍ରୀମାନେ, ତୁମେମାନେ ଆପଣା ଆପଣା ସ୍ୱାମୀର କଣ ହୁଅ? ବଶୀଭୂତ ହୁଅ, ବଶୀଭୂତ ହୁଅ। ସ୍ତ୍ରୀମାନେ କାହିଁକି ବଶୀଭୂତ ହେଇପାରନ୍ତି ନାହିଁ ଜାଣିଛନ୍ତି? ଗୋଟେ ଭୂତ ଥାଏ ଭିତରେ, ଗୋଟେ ଭୂତ ଥାଏ। ସେ ଭୂତ କେବେ ବି ବଶୀଭୂତ ହେବା ପାଇଁ ଦେବ ନାହିଁ। ଗୋଟେ ଭୂତ ଥାଏ, ମୁଁ ଅମୁକ ଘରୁ ଆସିଛି, ମୋର ବାପା ଏମିତି, ମୋର ମା ଏମିତି, ମୁଁ ଅମୁକ ପରିବାର, ଅମୁକ ପରିବାର। ସେ ବଶୀଭୂତ ହବନି। ସେ ଚାହିଁବ ସ୍ୱାମୀକୁ ବଶୀଭୂତ କରିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ସ୍ତ୍ରୀ ମାନେ ମୋ କଥା ଶୁଣନ୍ତୁ ଦୟାକରି। ବାଇବଲ ଲେଖାଯାଉଛି କଣ? ସ୍ୱାମୀ ହଉଛନ୍ତି ପରିବାରର ମସ୍ତକ। Husband is the head of the family. He is the head. You are not the head. Husband ହଉଛନ୍ତି ପରିବାରର ମସ୍ତକ। ଏଇଟା ଆପଣଙ୍କୁ ମାନିବା ପାଇଁ ପଡିବ, ଏଇଟା ଆପଣଙ୍କୁ ମନେ ରଖିବା ପାଇଁ ପଡିବ। କିନ୍ତୁ ସ୍ତ୍ରୀ କଣ? Wife is the crown of the family. Husband is the head of the family and wife is the crown of the family. ମତେ ଟିକେ କୁହନ୍ତୁ ଭଉଣୀମାନେ, ମୁଣ୍ଡ ଉପରେ ମୁକୁଟ ଥାଏ ନା ମୁକୁଟ ଉପରେ ମୁଣ୍ଡ ଥାଏ? Husband is the head of the family. Husband ହେଉଛନ୍ତି head, wife ହେଉଛନ୍ତି crown. ଏଇଟା ଆପଣ ଯଦି ମନେ ରଖିବେ, ବୁଝିପାରିବେ ଆପଣ। ଆପଣ ମୁଣ୍ଡ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। Don't try to be head. Head ହେବା ପାଇଁ ଆପଣ କ୍ରାଉନ୍ ଅଟନ୍ତି। ପରମେଶ୍ୱର ବାଇବଲରେ, କେବଳ ବାଇବଲ ଦେଖିବେ, ଦୁନିଆର କୋଉ ବହିରେ ନାହିଁ ମଧ୍ୟ। ମାନେ ବାଇବଲରେ ପରମେଶ୍ୱର ସ୍ତ୍ରୀକୁ ବହୁତ ମର୍ଯ୍ୟାଦା ଦିଅନ୍ତି, କାରଣ ସେ ସୃଷ୍ଟି ହେଲା ପରେ ଏକା ସବୁ ପୁରା ହଉଛି। ଏଥର ହେଲା ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ଟିକେ ସ୍ୱାମୀମାନେ ଚିନ୍ତା କରି ଦେଖନ୍ତୁ, ଯଦି ସ୍ତ୍ରୀ ଆପଣଙ୍କ ସହିତ ନଥାନ୍ତେ କଣ ହେଇଥାନ୍ତା? ଆପଣ ଯୋଉ ଲୁଗା ପିନ୍ଧୁଛନ୍ତି, ଯୋଉ ପେଟ ବାହାର କରି ମୋଟା ହେଇଛନ୍ତି, କଣ ଅବସ୍ଥା ହେଇଥାନ୍ତା? ମନେ ରଖିଥାନ୍ତୁ, ସ୍ତ୍ରୀ ହେଉଛନ୍ତି ମୁକୁଟ। ତ ଭଉଣୀ ମାନେ, ଆପଣ ମୁକୁଟ ହେଇ ରୁହନ୍ତୁ, ମସ୍ତକ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମସ୍ତକ ଉପରେ ହିଁ ମୁକୁଟ ନା ମୁକୁଟ ଉପରେ ମସ୍ତକ? ମସ୍ତକ ଉପରେ ମୁକୁଟ, ହେଡ୍ ଦେନ୍ କ୍ରାଉନ୍। ତ ପରମେଶ୍ୱର ଆପଣଙ୍କୁ ଉପରେ ରଖିଛନ୍ତି, ହେଡ୍ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଦୁଇଟା ହେଡ୍ ହେଇଯିବ କଣ ହବ? ଦୁଇଟା ହେଡ୍ ହେଲେ କଣ ହବ? ଯୁଦ୍ଧ ହେବ, ମେଣ୍ଢା ଯୁଦ୍ଧ ହବ, ମେଣ୍ଢା ଲଢେଇ ହେବ। ସେଇଟା ଅନେକ ପରିବାର ହଉଛି। ତୁମେ ବି ହେଡ୍, ମୁଁ ବି ହେଡ୍, ତୁମେ ବି ଇନକମ କରୁଛ, ମୁଁ ବି ଇନକମ କରୁଛି, ତୁମେ ବି, ମୁଁ ବି, ମୁଁ ବି, ତୁମେ ବି। ନାଇଁ, ଲେଖାଯାଉଛି submit to your husband. ପ୍ରଥମ କଥା ଭଉଣୀମାନେ କହିବା ପାଇଁ ଚାହେଁ, submit to your husband. ଆଉ ଦ୍ୱିତୀୟ ବିଷୟ, Ephesians 5:33, Ephesians 5:33, ଏଫିସୀୟ 5 ପର୍ବ ସ୍ତ୍ରୀ ମାନେ ମଧ୍ୟ ସ୍ୱାମୀ କି ଭକ୍ତି କରୁ, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀ କି ଭକ୍ତି କରୁ। ଭକ୍ତି, ଭକ୍ତି କଣ ଲେଖାଯାଉଛି? Must respect, must respect. ଆପଣଙ୍କୁ ରେସ୍ପେକ୍ଟ କରିବା ଅଛି। ରେସ୍ପେକ୍ଟ ଓଡ଼ିଆ ଲେଖା ଅଛି ଭକ୍ତି ବୋଲିକରି, କିନ୍ତୁ ଆମେ ଦେଖ, ଭକ୍ତି ମାନେ କଣ? ପ୍ରଭୁ ନୁହନ୍ତି, ସ୍ୱାମୀ ଗଡ ନୁହନ୍ତି। ଆମର ଦେଶରେ ଦେଖିବେ, ସ୍ୱାମୀ ମାନଙ୍କର ଗୋଡ ଧୋଇକି ତାଙ୍କର ପାଣି ଦିଅନ୍ତି, ସକାଳୁ ଉଠି ପ୍ରଣାମ କରନ୍ତି। ସେତିକି ଦରକାର ନାହିଁ। ସ୍ୱାମୀ ସ୍ୱାମୀ ଭଳିଆ ଥାଆନ୍ତୁ, ସ୍ତ୍ରୀ ସ୍ତ୍ରୀ ଭଳିଆ ଥାଆନ୍ତୁ, କିନ୍ତୁ କଣ କରନ୍ତୁ? ଭକ୍ତି କରନ୍ତୁ, ରେସ୍ପେକ୍ଟ ଦିଅନ୍ତୁ, ଭକ୍ତି କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଏ କଥା ବୁଝିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ଆଜି ବାକ୍ୟର ଧ୍ୟାନ କରିବା ପାଇଁ, ବାକ୍ୟର ଚିନ୍ତା କରିବା ପାଇଁ। ଆଉ ସ୍ତ୍ରୀ କଣ? Proverbs 31, ହିତୋପଦେଶ 31 ପର୍ବ 12 ପଦ। ସେଇଠି ଆପଣ ଦେଖିପାରିବେ, ଲେଖାଯାଉଛି, ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ସ୍ତ୍ରୀ କଣ କରେ? ଜୀବନ ଯାଏ ତାଙ୍କର କ୍ଷତି ନ କରି ମଙ୍ଗଳ କରେ। She brings in good, she does him good, she brings him good. ତାଙ୍କ ପାଇଁ ସେ ଭଲ ବିଷୟ ବାହାର କରି ଆଣେ, ଜୀବନ ସାରା ମଙ୍ଗଳ କରେ। ମୋର ପ୍ରିୟ ଭଉଣୀ ମାନେ, ମୋର କଥା ଶୁଣନ୍ତୁ। ଆପଣ ମାନେ ହଉଛନ୍ତି ସ୍ୱାମୀର ମଙ୍ଗଳର କାରଣ, ମଙ୍ଗଳର କାରଣ ଅଟନ୍ତି। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଜାଣିଛି ଅନେକ ବ୍ରୋକେନ ଫ୍ୟାମିଲି ଅଛନ୍ତି, ଅନେକ ପ୍ରୋବ୍ଲେମ ଅଛି, ସମସ୍ୟା ଅଛି। Pray, pray. ଗୁଡ଼ାଏ ସମସ୍ୟା ଅଛି। କାହିଁକି? ଆମେ ପ୍ରଭୁଙ୍କୁ ଜାଣିନଥିଲୁ। ପ୍ରଭୁଙ୍କୁ ନ ଜାଣିକି ଅନେକ ଲୋକ ମ୍ୟାରେଜ କରି ସାରିଛନ୍ତି, ପ୍ରୋବ୍ଲେମରେ ଅଛନ୍ତି। ଏବେ ଆପଣଙ୍କ ଦାୟିତ୍ୱ କଣ? ଆପଣଙ୍କ ସ୍ୱାମୀକୁ ପରିବର୍ତ୍ତନ କରିବେ, ଆପଣଙ୍କ ସ୍ତ୍ରୀକୁ ପରିବର୍ତ୍ତନ କରିବେ। ସେଥିପାଇଁ ପାଉଲ କହୁଛନ୍ତି, ଯଦି କୌଣସି ବିଶ୍ୱାସୀ ଭଉଣୀର ଅବିଶ୍ୱାସୀ ସ୍ୱାମୀ ଥାଏ, କୌଣସି ବିଶ୍ୱାସୀ ସ୍ୱାମୀର ଅବିଶ୍ୱାସୀ ଭାର୍ଯ୍ୟା ଥାଏ, ତେବେ ସେ ତା ପାଇଁ କଣ ପରିତ୍ରାଣର କାରଣ ହଉ, ଏଇଟା କୁହାଯାଉଛି। ଆପଣ ଛାଡ଼ି ପାରିବେ ନାହିଁ, କିନ୍ତୁ ତାର ପରିବର୍ତ୍ତନ ଚେଷ୍ଟା କରିବେ। ଲେଖାଯାଉଛି କଣ? ସି ତା ପାଇଁ ଉତ୍ତମ ବିଷୟ ବାହାର କରି ଆଣି। ଏବଂ ଚତୁର୍ଥ ବିଷୟ କହିବା ପାଇଁ ଯାଏ, ପ୍ରଥମ ପିତର 3 ପର୍ବ 4 ପଦ। ପ୍ରଥମ ପିତର 3 ପର୍ବ 4 ପଦ। 3ର 4 ଲେଖାଯାଉଛି। ପ୍ରଥମ ପିତର 3 ପର୍ବ 4 ପଦ। ହୃଦୟର ଯୋଉ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱର ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଭୂଷଣ ହଉ। କଣ? କୋମଳ ସ୍ୱଭାବ, କୋମଳ ଶାନ୍ତିଯୁକ୍ତ ସ୍ୱଭାବ, ଏଇଟା ଦରକାର ଭଉଣୀମାନେ। କୋମଳ ସ୍ୱଭାବ ଆଉ ଶାନ୍ତିଯୁକ୍ତ ସ୍ୱଭାବ, ଏଇଟା ଆପଣଙ୍କର ଅକ୍ଷୟ ଭୂଷଣ ଅଟେ। ଏଇଟା ଧରି ରଖିବେ, କୋମଳ ସ୍ୱଭାବ, ଶାନ୍ତିଯୁକ୍ତ ସ୍ୱଭାବ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତି। Have a meek and quiet spirit. Have a meek and quiet spirit. ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଭଉଣୀମାନେ, ଆଜି ପରମେଶ୍ୱର ଆମମାନଙ୍କୁ ଉତ୍ତମ ସମୟ ଦେଇଛନ୍ତି ଚିନ୍ତା କରିବା ପାଇଁ। ଏବଂ ପଞ୍ଚମ ବିଷୟ, ଯାହା ମୁଁ ଆଗରୁ କହିସାରିଛି, ତାହା କହିବା ପାଇଁ ଚାହେଁ। ହିତୋପଦେଶ 12 ପର୍ବ 4 ପଦ। ହିତୋପଦେଶ 12 ପର୍ବ ତାର 4 ପଦ ଲେଖାଯାଉଛି, Proverbs 12 verse 4 ଲେଖାଯାଉଛି, ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦେବୀ ସ୍ତ୍ରୀ ତାର ହାଡ଼ ସବୁକୁ କ୍ଷୟ କରେ। ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ। ତାମାନେ କଣ ଅଛି? ଆପଣ ମୁକୁଟ ସ୍ୱରୂପ ହେବାର ଅଛି, କ୍ରାଉନ ଭଳି ଆପଣ ହେବା ପାଇଁ ପଡିବ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଏଠି ବସିବା ସମୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମର ଫ୍ୟାମିଲିର ଥିଲୁ, ଆମ ସମୟ କଥା, ସାନ ଥିବା ସମୟରେ ସ୍କୁଲ ଯିବା ସମୟରେ ଗୋଟେ ପଟା ଦିଆ, ସ୍ଲେଟ ଦିଆହଉଥିଲା। ସ୍ଲେଟ ଆଉ ଖଡ଼ି ଦିଆଯାଉଥିଲା, ଚକ୍ ଦିଆଯାଉଥିଲା, ଚକଟା ଦିଆଯାଉଥିଲା, ସ୍ଲେଟ ଦିଆଯାଉଥିଲା, ଆଉ ଗୋଟେ ଓଦା କପଡ଼ା ଦିଆଯାଉଥିଲା, ଓଦା କପଡ଼ା ଦିଆଯାଉଥିଲା। ଯଦି ଭୁଲ ହେଲେ ଆମେ ପୋଛି ଦଉଥିଲୁ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଫ୍ୟାମିଲିରେ ଆପଣଙ୍କୁ ସ୍ଲେଟ ଇଏ ଦରକାର। ସେଥିରେ ଲେଖାଯାଉଛି, "Love does not keep notebook but keeps slate." Love does not keep a notebook but keep a slate. Love does not keep a notebook but keep a slate. Slate ଦରକାର। ଆମେ କଣ କରୁଛୁ? ଖାତା ପେନ୍ ଧରିକି ବସି ପକାଉଛୁ। ତୁମେ ଏମିତି କହିଲ, ତୁମେ ସେମିତି କହିଲ, ତୁମେ ମତେ କାହିଁକି କହିଲ, ଏମିତି କହିବାର ନଥିଲା, ଏଇଟା କାହିଁକି ହେଲା, ୱାଇ, ୱାଇ, ୱାଇ? ଭୁଲ ହେଲେ ପୋଛିଦେବାର ଅଛି। ପ୍ରିୟମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ ଆଜି ବସିଲା ସମୟରେ ଚିନ୍ତା କରିବା ପାଇଁ, ଚିନ୍ତା କରିବା ପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ। ସ୍ୱାମୀ ସ୍ତ୍ରୀ ଖାତା ପେନ୍ ଧରି ବସନ୍ତୁ ନାହିଁ, କିନ୍ତୁ ସ୍ଲେଟ ଧରି ବସନ୍ତି। ଆଜି ମୁଁ କହିବା ପାଇଁ ଚାହେଁ, ହୁଏତ ଆପଣଙ୍କ ଫ୍ୟାମିଲିରେ ଗୁଡ଼ାଏ କ୍ରାଇସିସ୍ ଅଛି, ଗୁଡ଼ାଏ ପ୍ରୋବ୍ଲେମ ଅଛି, ଗୁଡ଼ାଏ ପ୍ରୋବ୍ଲେମ ନେଇ ଆପଣ ବଢୁଛନ୍ତି। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, 12 words, 12 words ଯାହା ଗୋଟେ ପରିବାରକୁ ଏକାଠି ବାନ୍ଧିକି ରଖିପାରେ। 12ଟି ଶବ୍ଦ ଯାହା ପରିବାରକୁ ଏକାଠି ବାନ୍ଧିକି ରଖିପାରେ। 12 words। ପ୍ରଥମଟା ହଉଛି "I am sorry." ପ୍ରଥମ ତିନି ଲେଟର ୱାର୍ଡ, 12 words, 12 words ହେଲା। ପ୍ରଥମ ତିନିଟା ୱାର୍ଡ କଣ? "I am sorry." ଏଇଟା ଫାର୍ଷ୍ଟ, "I am sorry." ସ୍ୱାମୀ ବି ଭୁଲ କରିପାରନ୍ତି, ସ୍ତ୍ରୀ ବି ଭୁଲ କରିପାରନ୍ତି। ତ ଆପଣ ଭୁଲ କଲେ କଣ ଅଛି? "I am sorry, I am sorry." ଆପଣ କୁହନ୍ତି କି "I am sorry"? ଆମେ ଅପେକ୍ଷା କରୁ ସ୍ୱାମୀ ମାନେ ସ୍ତ୍ରୀ କୁହନ୍ତୁ "I am sorry." ମୁଁ କାହିଁକି କହିବି, ମୋର ନିଶ ଡାଉନ ହେଇଯିବ। ଅନେକ ଲୋକ କୁହନ୍ତି, ଆଜ୍ଞା, ମୋ ସ୍ୱାମୀ ମୋର ନିଶ ଡାଉନ ହେଇଯିବ। ଆପଣ ନିଶ କାଟି ଦିଅନ୍ତୁ, ନିଶ ରଖିବା ଦରକାର ନାହିଁ। ନିଶ କଣ ହବ? ଯଦି ରଙ୍ଗ କଲେ "I am sorry" ବୋଲି କୁହନ୍ତୁ, "I am sorry", problem ସରିଯିବ ସେଠି। "I am sorry" ବୋଲି କହିଲେ ପ୍ରୋବ୍ଲେମ ସରିବ। ଏଇଟା ପ୍ରଥମଟା। ତାପରେ ଦ୍ୱିତୀୟ ତିନିଟା ଶବ୍ଦ ହଉଛି "Please forgive me, please forgive me." ଏଇଟା କ୍ଷମା ମାଗିବା ପାଇଁ ପଡିବ। ସ୍ୱାମୀ ବି ଭୁଲ କରିପାରନ୍ତି, ସ୍ତ୍ରୀ ବି ଭୁଲ କରିପାରନ୍ତି, କିନ୍ତୁ ମୂଳ କାମ କଣ? ଆପଣଙ୍କୁ କହିବା ପାଇଁ ପଡିବ, "Please forgive me, I am sorry, then please forgive me." ଖାଲି ସରି କହିଲେ ହେବ ନାହିଁ, ଆପଣ କହିବା ପାଇଁ ପଡିବ "Please forgive me." ଆଜି ପ୍ରାର୍ଥନା ସରିଲା ପରେ ଇନ୍ your family ଆପଣ ବସିବା ସମୟରେ ପ୍ଲିଜ ଏଇଟା ଟ୍ରାଇ କରନ୍ତୁ, "ପ୍ଲିଜ ଫରଗିଭ ମି" ବୋଲି କହିବା, କ୍ଷମା ମାଗନ୍ତୁ, "Please forgive me." ତାପରେ ପ୍ରଥମ ମୁଁ ରଙ୍ଗ ହେଇପାରେ, ମୋ ସ୍ତ୍ରୀ ରଙ୍ଗ ହେଇପାରନ୍ତି। ଆମେ ରଙ୍ଗକୁ ମଧ୍ୟ ରାଇଟ୍ କହିବା ପାଇଁ ଚାହୁଁଛୁ। ନାଇଁ, ଏଇଟା ରାଇଟ୍, ଏଇଟା ରାଇଟ୍, ଏଇଟା right. No, wrong is wrong, I am wrong. ଏଇଟା ଆପଣ କହିବାର ଅଛି। ତାପରେ ଚତୁର୍ଥ ତିନିଟା ଶବ୍ଦ ହଉଛି "I love you, I love you." ଏଇଟା ଯଦି ଏତିକି ଆପଣ ଅଭ୍ୟାସ କରିବେ ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କ ଫ୍ୟାମିଲିରେ କେବେ ପ୍ରୋବ୍ଲେମ ଆସିବ ନାହିଁ। ଚେଷ୍ଟା କରନ୍ତୁ, ଏଇ 12 ୱାର୍ଡସ୍ ଆପଣ ମାଇଣ୍ଡରେ ରଖିବେ। ଏଇ 12 ୱାର୍ଡସକୁ ନେଇ ଆପଣ ଆଗକୁ ବଢିବେ। "I am sorry, please forgive me, I am wrong." ତାପରେ "I love you." ମୁଁ ସ୍ୱାମୀମାନଙ୍କୁ ପଚାରିବା ପାଇଁ ଚାହେଁ, ଆପଣ କେବେ ସେଇଟା ପ୍ରେମ। ପ୍ରଭୁ ଆଜି ବସିବା ସମୟରେ ଆମ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ସାହାଯ୍ୟ କରନ୍ତୁ। ଆମ ଲାଇଫକୁ ଟିକେ ସମୀକ୍ଷା କରିବା ପାଇଁ ଦିଅନ୍ତୁ, ଯେପରି ଆମ ଲାଇଫକୁ ଆମେ ପୁଣି ଥରେ ଷ୍ଟ୍ରେନ୍ଥେନ୍ କରିପାରିବୁ, ପୁଣି ଥରେ ଆମେ ତାକୁ ଆହୁରି ଥରେ ଡେଭଲପ କରି ଆଗକୁ ନେଇପାରିବୁ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଥରେ ଗୋଟେ ଛୋଟ ଛୁଆକୁ ପଚରାଗଲା, ତମ ଘର କେମିତି ଥିବ? ସେ କହିଲେ, ମୋର ଘର ସ୍ୱର୍ଗ ପରି ଥିବ ବୋଲି କହୁଛନ୍ତି। ସେ ସାନ ଛୁଆ କଣ କହୁଛି, ତୁମର ଘର କେମିତି ଥିବ? ସେ କହୁଛି, ସ୍ୱର୍ଗ ପରି ଥିବ। ତାମାନେ ମୁଁ କହିବା ପାଇଁ ଚାହେଁ ଯେ ଆଜି ଚିଲଡ୍ରେନ୍ସ ମାନଙ୍କ କଥା ଆପଣମାନଙ୍କୁ କହୁନାହିଁ। ଭଲ ଇନକମ୍ କରୁଛନ୍ତି, ଭଲ ଘରେ ରହୁଛନ୍ତି, କିନ୍ତୁ ଶାନ୍ତି ଅଛି କି? ଅଣ୍ଡରଷ୍ଟାଣ୍ଡିଂ ଅଛି କି? ପ୍ରେମ ଅଛି କି? ଲଭ୍ ଅଛି କି? ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଅଛି କି? ନାଇଁ। ତାହେଲେ ଆଜି କଣ କରିବେ ଆପଣ? ଆଜି ଆପଣ କେତେ ବିଷୟ ଡିସିସନ ନିଅନ୍ତୁ। ଆଜି ଡିସିସନ ନିଅନ୍ତୁ। କେତେ ବିଷୟ ମୁଁ କହିବା ପାଇଁ ଚାହେଁ। You have to decide. କଣ ଡିସାଇଡ କରିବେ? Decide to love each other. Decide to love each other. ପରସ୍ପରକୁ ପ୍ରେମ କରିବା ପାଇଁ ଆଜି ଡିସାଇଡ କରନ୍ତୁ। ଡିସାଇଡ। ପରସ୍ପରକୁ ପ୍ରେମ କରିବା ମାନେ କଣ? ଆପଣଙ୍କ ପ୍ରେମ ମଧ୍ୟରେ ଆଜି କାହାରିକୁ ଆସିବା ପାଇଁ ଦିଅନ୍ତୁ। No children, no ministry, no ତାଙ୍କୁ ଛାଡ଼ିଦେବା କଥା ନୁହେଁ। ଆପଣଙ୍କର ନିଜର ଫ୍ୟାମିଲି ତିଆରି କରିବେ। ବାପା ମା ଥିବେ, ଶାଶୁ ଶ୍ୱଶୁର ଥିବେ, ଭାଇ ଭଉଣୀ ଥିବେ, ଦିଅର ନଣନ୍ଦ ଥିବେ, କିନ୍ତୁ ଆପଣ ଅଲଗା ଥିବେ। ଅଲଗା ମାନେ କହୁନାହିଁ, ଆପଣ ରିଲେସନସିପକୁ ଷ୍ଟ୍ରେନ୍ଥେନ୍ କରିବେ। ଆଜି ଟିକେ ଚିନ୍ତା କରନ୍ତୁ, ଆପଣଙ୍କ ପ୍ରେମ ଶିଥିଳ ହେଇଯାଇଛି। ଆପଣ ଲଭକୁ ରିଭାଇଭ କରନ୍ତୁ। Try to revive your love. ପୁଣି ଥରେ ସେ ଲଭକୁ ଆପଣ ଇଏ କରନ୍ତୁ, ଚେଷ୍ଟା କରନ୍ତୁ। ଆଉ ଦ୍ୱିତୀୟ ବିଷୟ କହିବା ପାଇଁ ଚାହେଁ, try to appreciate one another. Try to appreciate each other. ଦ୍ୱିତୀୟ ବିଷୟ appreciate। ପ୍ରଥମଟା ଲଭ୍ କରନ୍ତୁ, ଦ୍ୱିତୀୟଟା appreciate କରନ୍ତୁ। Appreciate your wife, appreciate your husband. ଆମ ପ୍ରୋବ୍ଲେମ କଣ ହୁଏ? ଆମେ ସବୁବେଳେ ନେଗେଟିଭ ବିଷୟ ଦେଖିଥାଉଛୁ, ନେଗେଟିଭ ବିଷୟ ଦେଖିଥାଉଛୁ, ନେଗେଟିଭ। ଏଇଟା ପ୍ରୋବ୍ଲେମ। ପ୍ରିୟ ଭାଇ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ଆପ୍ରିସିଏଟ। ସବୁବେଳେ ନେଗେଟିଭ, ତୁମେ ଭଲ ନାହିଁ, ତୁମେ ଏମିତି, ଏଇଟା ଏମିତି, ନେଗେଟିଭ, ନେଗେଟିଭ, ସବୁବେଳେ ସବୁବେଳେ ନେଗେଟିଭ ଆସ୍ପେକ୍ଟ ଏକା ଦେଖୁଛ। ନେଗେଟିଭ ଦେଖନ୍ତୁ ନାହିଁ, ପଜିଟିଭ ବିଷୟ ଦେଖନ୍ତୁ। ଆପଣ ଯଦି ଯେମିତି ଚଷମା ପିନ୍ଧିଥିବେ ସେମିତି ଦେଖାଯିବ। କଳା ଚଷମା ପିନ୍ଧିଥିଲେ କଳା ଦେଖାଯିବ। ଆପଣ ପ୍ରେମର ଚଷମା ପିନ୍ଧନ୍ତୁ। ପ୍ରେମର ଚଷମା ପିନ୍ଧିକି ଦେଖନ୍ତୁ, ସବୁ ଠିକ ଦେଖାଯିବ। ଲଭ୍ ଯୋଉଠି ନଥିବ ସେଇଠି ପ୍ରୋବ୍ଲେମ ବହୁତ ଥିବ। ଆପ୍ରିସିଏଟ। ସ୍ୱାମୀ ମାନେ କେବେ ସ୍ତ୍ରୀଙ୍କୁ ଆପ୍ରିସିଏଟ କରିଛନ୍ତି? ଆଜି ଭଲ ଦେଖାଯାଉଛ, ଏ ଶାଢୀ ତୁମକୁ ମାନୁଛି, ଏ ଡ୍ରେସଟା ତୁମକୁ ମାନୁଛି, ଆଜି ଭଲ ଦେଖାଯାଉଛ। ସ୍ୱାମୀଙ୍କୁ କେବେ ସ୍ତ୍ରୀ ଆପ୍ରିସିଏଟ କରିଛନ୍ତି? ନାଇଁ, ତୁମକୁ ମାନୁ ନାହିଁ, ତୁମର ପେଟଟା ବାହାରି ପଡିଛି, ତୁମେ ଗେଡାଟା, ତୁମେ ଚନ୍ଦାଟା, ତୁମକୁ ମାନୁ ନାହିଁ, କିଛି ନାହିଁ, ଆପ୍ରିସିଏଟ ନାହିଁ। ତାଙ୍କେ ଭଲ, ସେ ବଢିଆ ଦେଖାଯାଉଛନ୍ତି, ଏଇ ଡ୍ରେସ ତାଙ୍କୁ ମାନିଥାନ୍ତା, ଏ ମୁଣ୍ଡ ବଥା କାହିଁକି ଆପଣଙ୍କୁ? ଆପ୍ରିସିଏଟ କରନ୍ତୁ। Try to appreciate one another. ତାପରେ ତୃତୀୟ ବିଷୟ, try to forgive one another. Try to forgive. ତୃତୀୟ ବିଷୟ, third thing, try to forgive one another, each other. ପରସ୍ପରକୁ କ୍ଷମା ଦିଅନ୍ତୁ। ସେ ପୁରୁଣା ହିସାବରେ ବସନ୍ତୁ ନାହିଁ। 1942ର ସେ ଭୁଲ କରି ବସନ୍ତୁ ନାହିଁ। ତୁମେ ସେମିତି କହିଥିଲ, ତୁମେ ଏମିତି କହିଥିଲ। କେବେ? ସେଇ ମାସ, ଜାନୁଆରୀ ମାସ, ବର୍ଷା ହଉଥିଲା, ଶୀତ ହଉଥିଲା, ମାର୍କେଟରେ ଯାଇଥିଲୁ, ସେଇଟା କୁହନ୍ତୁ। ସେଇଟା ମନେ ରଖିଥିବେ କେବେ କ୍ଷମା ଦେଇପାରୁନଥିବେ। ବେଳେ ବେଳେ ସ୍ତ୍ରୀ ମାନେ କୁହନ୍ତି, ମୁଁ ମରିଗଲେ ବି ମୋ ସ୍ୱାମୀକୁ କ୍ଷମା କରିବିନି। ସ୍ୱାମୀ ମାନେ କୁହନ୍ତି, ମୁଁ କେବେ କ୍ଷମା କରିପାରିବିନି। ବାଇବଲ କଣ କହୁଛି? ଆମେମାନେ ଯେପରି କ୍ଷମା କରିଅଛୁ, ସେହିପରି ଆମ ପାପ ସେ କ୍ଷମା କଲେ। To forgive one another. ପରସ୍ପରକୁ କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ। ତାପରେ ଚତୁର୍ଥ ବିଷୟ, try to respect each other. Try to respect each other. Respect ଦିଅ, respect. ଭାଇମାନେ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ରେସ୍ପେକ୍ଟ ଦିଅନ୍ତୁ। ସ୍ୱାମୀକୁ ରେସ୍ପେକ୍ଟ ଦିଅନ୍ତୁ, ସ୍ତ୍ରୀକୁ ରେସ୍ପେକ୍ଟ ଦିଅନ୍ତୁ। ମୁଁ ଅନେକ ଜାଗା ଦେଖି ସ୍ୱାମୀକୁ କେମିତି ଡାକନ୍ତି, "ଏ ପିଲା, ଏ ପିଲା, ଆସିଲ ରେ, ଏ ପିଲା।" ସେ ପିଲା କାମ ବାଲା ସେ। ହଁ, ସ୍ତ୍ରୀଙ୍କୁ ମଧ୍ୟ, "ଏ ଆସିଲୁ କଣ?" ଗୋଟେ ପ୍ରେମରେ ନାଁ ଦେଇ ଡାକନ୍ତୁ। କାହାକୁ ଡାକିଲା ଭଳିଆ ହୋଟେଲରେ ଡାକିବେ, କାହା ହୋଟେଲରେ ପିଲା ଆସେ, ସେମିତି କଣ ଡାକୁଛନ୍ତି? ନାଇଁ, କଣ କରିବେ? ରେସ୍ପେକ୍ଟ ଦେଖିବେ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆପଣ କେବେ ମଧ୍ୟ ଗୋଟେ ରୁଡ କମେଣ୍ଟ କରନ୍ତୁ ନାହିଁ, କ୍ରିଟିସାଇଜ କରନ୍ତୁ ନାହିଁ। ସବୁବେଳେ କ୍ରିଟିସାଇଜ ଏକା କ୍ରିଟିସାଇଜ। ପ୍ରଭୁ ଅନୁଗ୍ରହ କରନ୍ତୁ। ମୁଁ ପଚାରିବା ପାଇଁ ଚାହେଁ, ସ୍ୱାମୀମାନେ, ଆପଣ କେବେ ସ୍ତ୍ରୀଙ୍କର ରନ୍ଧାକୁ ଆପ୍ରିସିଏଟ କରିଛନ୍ତି? ଆପ୍ରିସିଏଟ କରିଛନ୍ତି? ଅନ୍ୟ ଜଣ ରୋଷେଇ କଲେ ପୁରା ଆପ୍ରିସିଏଟ କରୁଛନ୍ତି, ତାଙ୍କ ହାତ ରନ୍ଧା ଭାରି ଭାରି ବଢିଆ, ତାଙ୍କର ଚାହା ଭାରି ବଢିଆ, ତାଙ୍କର ରୁଟି ଭାରି ବଢିଆ। ଆପଣଙ୍କ ସ୍ତ୍ରୀଙ୍କ ରନ୍ଧା କଣ? ପ୍ରଭୁ ଅନୁଗ୍ରହ କରନ୍ତୁ। ରେସ୍ପେକ୍ଟ ଦେବା ପାଇଁ କମେଣ୍ଟ ସେମିତି କରନ୍ତୁ ନାହିଁ। ତାଙ୍କର ଡ୍ରେସ୍ ଉପରେ କମେଣ୍ଟ, ତାଙ୍କ ଷ୍ଟାଇଲ ଉପରେ କମେଣ୍ଟ, ତାଙ୍କ ହେବିଟ ଉପରେ କମେଣ୍ଟ। ରେସ୍ପେକ୍ଟ ଦିଅନ୍ତୁ। ତମେ ଏମିତି ଖାଇବ, କୁକୁର ଭଳିଆ ଖାଇବ, ତମେ ଏମିତି ପିନ୍ଧିବ, ଏଇଟା ତମକୁ ମାନୁନି, ତମକୁ ଖାଲି କମେଣ୍ଟ ଖାଲି ମାନୁଥିବ। ନାଇଁ, କମ୍ପ୍ଲିମେଣ୍ଟ ବି ଆପଣ କରନ୍ତୁ। ଆପଣ ଦେଖନ୍ତୁ, ମୁଁ ସବୁବେଳେ କୁହେ, କରେକ୍ସନ କରନ୍ତୁ, but with appreciation. Appreciate, then correct. ଏଇଟା ବୁଝିବାର ଅଛି। Appreciate. First appreciation, then correction. ଆମେ କଣ କରୁଛୁ? Appreciate ନ କରି କରେକ୍ଟ କରିବା ପାଇଁ ଚାହୁଁଛୁ। ଆପଣ କଣ କହିବେ? ତରକାରୀଟା ବଢିଆ ଥିଲା, ଲୁଣ ଟିକେ ଅଧିକା ହେଇଯାଇଥିଲା। ତରକାରୀଟା ବଢିଆ ଥିଲା, ତେଲ ଟିକେ ବେଶୀ ହେଇଗଲା। ଚାଟା ବଢିଆ ଥିଲା, କିନ୍ତୁ ଚିନି ଟିକେ ଅଧିକା ଥିଲା। କେମିତି ଆପଣ କହିପାରିବେ? ଚିନି କିଛି, ଚା କିଛି ଭଲ ନାହିଁ, ତରକାରୀ କିଛି ଭଲ ନାହିଁ, ଏଟା କଣ କଲ ନା? Correction with appreciation. ମନେ ରଖିଥାନ୍ତୁ, କରେକ୍ସନ with appreciation. ଆପଣ appreciate ସହିତ କରେକ୍ଟ କରନ୍ତୁ, ଯିଏ ବି କରେକ୍ଟ ହେଇଥିବ, ଯେକୌଣସି ଲୋକ ମଧ୍ୟ। ପ୍ରିୟମାନଙ୍କୁ ଅନୁଗ୍ରହ, appreciation ଦରକାର। Without appreciation correction କେବେ ଗ୍ରହଣ କରିହେବ ନାହିଁ। ମତେ ଯଦି ଆପଣ କରେକ୍ଟ କରିବା ପାଇଁ ଚାହାନ୍ତି, first appreciate me. ମୋର ବି ଅନେକ ଭଲ ଗୁଣ ଅଛି। ଦେଖିବେ, ଜଣେ ଲୋକ ଯଦି ପେନ୍ଟା ରଖିଛନ୍ତି, ଦେଖନ୍ତୁ, ପେନ୍ଟା ରଖିଛନ୍ତି, ଏଇଠି କଳା ଚିହ୍ନ ଥିବ ଏଇଠି ଦେଖିଛନ୍ତି, ପେନ୍ର ଇଙ୍କଟା ଲାଗିଥିବ। ଆପଣଙ୍କୁ କଣ ଦେଖାଯାଉଥିବ? ଖାଲି ସେ ପେନ୍ ଇଙ୍କ ଏକା ଦେଖାଯିବ, ଲୋକ ଦେଖାଯାଉନାହିଁ, ଦେଖାଯାଉନି। ପ୍ରିୟମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ଏଇଟା ପେପର, କେତେ ବଡ ପେପର ଏଇଟା, କେତେ ବଡ ପେପର। କିନ୍ତୁ ଏଇଠି ମୁଁ ଯଦି ଚିହ୍ନ କଲି, ଆପଣ କଣ ଦେଖାଯିବ? ପେପର ଆଉ ଦେଖାଯାଉନି, ଆପଣ ଖାଲି ଏଇଟା ଦେଖାଯାଉଛି। That is problem. See the paper. Paper ଏଇଟା ଅଛି, ଏଇଟା ଛୋଟଟା ଅଛି। ତ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ଏଠି ବସିବା ସମୟରେ ଯେପରି ଆମେ ପ୍ରଭୁଙ୍କର ବାକ୍ୟକୁ ଭଲ ଭାବରେ ଧ୍ୟାନ କରିପାରିବୁ, ଭଲ ଭାବରେ ଆମେ ଚିନ୍ତା କରିପାରିବୁ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଖାଲି ଭୁଲ ଦେଖନ୍ତୁ ନାହିଁ। ମୁଁ ସବୁବେଳେ କୁହେ, ଗୁଣ, ଖାଲି ଗୁଣ ଦେଖନ୍ତୁ ନାହିଁ, ଗୁଣ ବି ଦେଖନ୍ତୁ। ଜଣେ ଲୋକଠାରେ ଖାଲି ଗୁଣ ନାହିଁ, ତାଠାରେ ଗୁଣ ବି ଅଛି। ଆଚ୍ଛା, କୁଟୁଟା ଚମତ୍କାର ନାହିଁ। ତାପରେ କଣ? Try to satisfy each other. ହଁ, ନିଅନ୍ତୁ। ହଁ, try to satisfy each other. Try to satisfaction. ପ୍ରିୟମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଏଇଟା ସବୁଠୁ ମୂଳ ବିଷୟ, ଏଇଟା ସବୁଠୁ ମୂଳ ବିଷୟ। Try to satisfy each other. ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସନ୍ତୁଷ୍ଟ କରିବା ପାଇଁ କଣ? ସ୍ୱାମୀ ସବୁବେଳେ ସ୍ତ୍ରୀଙ୍କର ଆଟ୍ରାକ୍ସନ ରହିବା ଦରକାର, ସ୍ତ୍ରୀ ସବୁବେଳେ ସ୍ୱାମୀଙ୍କର ଆଟ୍ରାକ୍ସନ ରହିବା ଦରକାର। ଏଇଟା ମୁଁ କହିବା ପାଇଁ ଚାହେଁ। We shall keep, କଣ କରିବେ? ସେଣ୍ଟର ଅଫ ଆଟ୍ରାକ୍ସନ କିଏ ହେବା ଦରକାର। ତାପରେ ଷଷ୍ଠ ବିଷୟ, try to understand each other. ଷଷ୍ଠ ବିଷୟ କହିବା ପାଇଁ ଚାହେଁ, try to understand each other. Understand.
ବୁଝିବା ପାଇଁ କଣ ଦରକାର? ବୁଝିବା ପାଇଁ ଟାଇମ ଦରକାର, ବୁଝିବା ପାଇଁ ଶୁଣିବା ଦରକାର, ବୁଝିବା ପାଇଁ ବସିବା ଦରକାର। You have to spend enough time with each other. Try to understand each other. କହିବା ସମୟରେ ମୁଁ କହିବା ପାଇଁ ଚାହେଁ, ଟାଇମ ଦରକାର। You have to listen, listen. You have to listen. You have to sit. ଆପଣଙ୍କୁ ବସିବା ପାଇଁ ପଡିବ, ଆପଣଙ୍କୁ ସାଙ୍ଗରେ ବସିବାର ଅଛି, କଥା ଶୁଣିବାର ଅଛି, ଦୁଇ ଜଣ କହିବାର ଅଛି, କନଭରସେସନ ହେବାର ଅଛି। ୱାନ୍ ୱେ ନୁହେଁ। ଆମର ଫ୍ୟାମିଲି ଗୁଡାକ ସବୁବେଳେ ୱାନ୍ ୱେ, ୱାନ୍ ୱେ। ସ୍ୱାମୀ କହିବେ, ସ୍ତ୍ରୀ ଶୁଣିବେ, ସ୍ତ୍ରୀ କହିଲେ ସ୍ୱାମୀ ଶୁଣିବେ। ଅନେକ ସ୍ତ୍ରୀ ମାନେ କଥା ହୁଅନ୍ତି, ସ୍ୱାମୀ ପୁରା। ଥରେ ଜଣଙ୍କ ଘରକୁ ମୁଁ ଯାଇଥିଲି, ସେମାନେ ଅଶାନ୍ତି ଗଣ୍ଡଗୋଳ ହେଇଛନ୍ତି, ସେ ସ୍ୱାମୀ ଚୁପ୍ ହେଇକି ବସିଛନ୍ତି, ଚୁପ୍ ହେଇକି ବସିଛନ୍ତି। ମୁଁ ପଚାରିଲି, ଅଙ୍କଲ, ଆପଣ କାହିଁକି ସାଇଲେଣ୍ଟ ମୋଡରେ ଅଛନ୍ତି? ସେ ମତେ କହିଲେ, କଣ କରିବା, ତମର ଆଣ୍ଟି ଭାଇବ୍ରେସନ ମୋଡରେ ଅଛନ୍ତି ବୋଲି କହିଲେ। ମୁଁ ତାଙ୍କୁ ପଚାରିଲି, ଆପଣ କାହିଁକି ସାଇଲେଣ୍ଟ ମୋଡରେ ଅଛନ୍ତି? ସେ କହିଲେ, ତମର ଆଣ୍ଟି ବଡ ଭାଇବ୍ରେସନ ମୋଡରେ ଅଛନ୍ତି। ଜଣେ ଭାଇବ୍ରେସନ ମୋଡରେ ଥିଲେ ଜଣେ ସାଇଲେଣ୍ଟ ମୋଡରେ ରହିବାର ଅଛି, ତେବେ ହିଁ ପରିବାରକୁ ଆମେ ରକ୍ଷା କରିପାରିବୁ। ଏଇଟା ମନେ ରଖିଥାନ୍ତୁ, ସ୍ତ୍ରୀ ଯଦି ଭାଇବ୍ରେସନରେ ଅଛନ୍ତି, ସ୍ୱାମୀ ସାଇଲେଣ୍ଟ ରହିବାର ଅଛି। ସ୍ୱାମୀ ଯଦି ଭାଇବ୍ରେସନରେ ଅଛନ୍ତି, ସ୍ତ୍ରୀ ସାଇଲେଣ୍ଟ ରହିବାର ଅଛି, ତେବେ ପରିବାର ରକ୍ଷା କରିପାରିବେ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ ପ୍ରିୟ ଭାଇ ପରିବାର। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଏଗୁଡ଼ାକ କିଏ ଟାଇପ କରୁଛନ୍ତି? ବହୁତ ବଢିଆ ଟାଇପ କରୁଛନ୍ତି, ଧନ୍ୟବାଦ। ଏଗୁଡ଼ାକ ବହୁତ ବଢିଆ, ବହୁତ ବଢିଆ, thank you. So ପ୍ରିୟ ଭାଇ ଭଉଣୀମାନଙ୍କୁ ଆପଣମାନେ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ଆଜିର ସମୟରେ ଫ୍ୟାମିଲିରେ କଣ କନଭରସେସନ ନାହିଁ। Try to conversation with one another. Try to conversation କରନ୍ତୁ ଆପଣ, କଥାବାର୍ତ୍ତା ହୁଅନ୍ତୁ, କଥାବାର୍ତ୍ତା ହୁଅନ୍ତୁ। Try to conversation. ଯଦି ଆପଣଙ୍କର କଥାବାର୍ତ୍ତା ନାହିଁ, କେମିତି ସମାଧାନ ହେବ? ସ୍ୱାମୀ କହିବାର ଅଛି, ସ୍ତ୍ରୀ ଶୁଣିବାର ଅଛି, ଶୁଣିବାର ଅଛି। ଆପଣ ଜାଣିଛନ୍ତି, silent is equal to listen. କଣ? Silent is equal to
ହୁଁ। ହଁ।